ଆଜି ଆମେ ଦେଖିବା କଳାକାରମାନେ ଖାଉଛନ୍ତି କ'ଣ ସବୁ ଖାଦ୍ୟ ଆସିଛି ତାଙ୍କ ପାଇଁ, ସବୁ ଖାଉଛନ୍ତି। ଦେଖିବେ ହିରୋଇନ୍ ଝୋଲାକୁ ଦେଖନ୍ତୁ, ଖାଦ୍ୟ ସବୁ ଦେଖନ୍ତୁ। ଇଏ ବସିଛନ୍ତି ଯାତ୍ରା ଘରର ଏକ ନମ୍ବର ଭିଲିଆନ କ୍ଷିତି।
ଆମ ମାଉସୀ ମାତ୍ର ପଡ଼ିଶା ତ ତାର ଆଜି ସାଧା, ମୁଁ ଆଇଁଷ ଖାଉନି ନା ସୋମବାର, ତାର ବିନା ପିଆଜ ରସୁଣ। ବଢ଼ିଆ ଆଇଟମ୍ କରୁଛି, ନଡ଼ିଆ ଚଟଣି, ଡାଲମା, ଭଜା, ଗୁଆ ଘିଅ ଆଉ ବହେ ଦାବିଦେବା ଆଉ।
ଦର୍ଶକ ଅନୁରୋଧ, ହିରୋଇନ୍ ଟିକେ ମୁହଁ ଦେଖନ୍ତୁ।
ବର୍ତ୍ତମାନ ଖାଇବା ମୁଡରେ ଅଛି, ଆଉ ମୁଁ ଦେଖିଲା ବେଳକୁ ଆଉ ଭୋକରେ ଆଉ ସମ୍ଭାଳି ସେ ଟାଇମରେ ଖାଇବେ। ଜରେ ଖାଇସାରିଲୁଣି? ଗୋଟାଏ ବାଜିଲେ ସରିଲା। ଦେଖ, ମେସ୍ରେ ବି ଆସିଛି ଡାଲି, ଆଉ ଗୋଟେ ପକୁଡ଼ି ଆସିଛି, କଲରା ଚିପ୍ସ ଆସିଛି, ଆଉ ଗୋଟେ ତରକାରୀ ଆସିଛି, ବିଭିନ୍ନ ପ୍ରକାର ଆଇଟମ୍ ଆସିଛି। ତେଣୁ ଆମର ଡାଲମା, ନଡ଼ିଆ ଚଟଣି ଆଉ ଆଳୁ ଭଜା ଟିକେ ହେଇଛି, ଘିଅ ଟିକେ ପକେଇକି ବର୍ତ୍ତମାନ ଭାତ ଯିବ ଅରୁଆ ଭାତ। ଶାନ୍ତି। ଭାତ ସାଙ୍ଗରେ ଘିଅ ଆଉ
2 ଲିଟର ରଖିଛି।
ଏ ଭଗବାନ! ହଉ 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 ହଉ, ଆପଣମାନେ ଖାଇସାରନ୍ତୁ, ମୁଁ ଆସିବି, ଆପଣଙ୍କ ବାହାରେ କାମ ଅଛି। ହଉ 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 ହଉ। ବର୍ତ୍ତମାନ ଇଏ ଆମର ଦେଖୁଥିବ, ଆଙ୍କ ରଶ୍ମି ଖାଇସାରିଲେଣି, ଖାଇସାରିଲେଣି, ବାସନ ମାରୁଛନ୍ତି। ଏକ ଖାଦ୍ୟଟା ତମେ ଦେଖିପାରିଲନି। ଆଉ ଇଏ ତ ଜାଣିଥିବ, ଏ ବାବା, ସିଙ୍ଗର ସିଙ୍ଗର।
ନୂଆ ସିଙ୍ଗର ଆମ ସିଂହବାହିନୀର ତନୁଶ୍ରୀ।
ତନୁଶ୍ରୀ, ତନୁଶ୍ରୀ ଯାତ୍ରା ପାତି ଏଠି ନିଜେ ଖାଇବ, ନିଜେ ସବୁ କରିବ ଆଉ। ହଉ ହଉ ହଉ। ଆଉ ଦେଖ, ଚିହ୍ନି ପାରୁଛନ୍ତି? ଶଶିକଳା ଖାଦ୍ୟ ଖାଉଛନ୍ତି, ଏ ତାଙ୍କ ସ୍ୱାମୀ। ଖାଲି ଆପଣ ଦେଖନ୍ତୁ, ଆଜି ସମସ୍ତ ଖାଇବା ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି। ଯାତ୍ରା ପାଟିରେ ନିଜେ ଖାଇବେ, ନିଜେ କରିବେ। ଟାଇମଟା କେଉଁଦିନ ଆମର ଠିକ୍ ନାହିଁ, କେଉଁଦିନ 2ଟା, କେଉଁଦିନ 3ଟା, କେଉଁଦିନ 4ଟା। ଖାଲି ଦେଖନ୍ତୁ। ହଉ ହଉ। ଆଉ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଚରିତ୍ର ଅଭିନେତା ଚିତ୍ତ ପାଢ଼ୀ, ତାଙ୍କ ସ୍ତ୍ରୀ ଅନିମା ପାଢ଼ୀ,
ମଦର କୁଇନ୍।
କମେଡ଼ି ହିରୋ ଧଡ଼ିଆ ପାଢ଼ୀ, ସବୁ ପାଢ଼ୀ ଏଠି ବସି ଖାଉଛନ୍ତି। ଖାଲି ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେଟା ବେଳେ ଯାତ୍ରାବାଲା ଖାଆନ୍ତି, କେତେ କଷ୍ଟ ତାଙ୍କ ଜୀବନ।
ଦେଖନ୍ତୁ।
ଦେଖନ୍ତୁ, ଖାଦ୍ୟ ଭଲ, କିନ୍ତୁ ଟାଇମ୍ ଆମର ଠିକ୍ ନୁହଁ, ଯେଉଁଥିପାଇଁ ଆମକୁ ରୋଗ ବୈରାଗ ଗ୍ରାସିଥାଏ ଅଳ୍ପ ଦିନରେ। ଆମେ ଡେଲି 5, 6, 7 ରକମ ଖାଉଛୁ, ହେଲେ କ'ଣ ହବ? ଅବେଳ ଖାଇବା।
ଆମେ ତ ଗୋଟେ ଟାଇମ୍ ଖାଇବୁ, ଆଉ କ'ଣ 24 ଘଣ୍ଟା ଗୋଟେ ଟାଇମ୍ ଆହାର।
ହଉ, ଆପଣମାନେ ଖାଆନ୍ତୁ।
ଲଜି ପକଉଛି ପାତଳ ସେଠି।
ବର୍ତ୍ତମାନ ଆମେ ଦେଖିବା କଳାକାରମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ଓଡ଼ିଶାର ବେଟର ଆର୍ଟିଷ୍ଟ ସବୁ ଖାଉଛନ୍ତି। ସମୟ 5ଟା 40, ବର୍ତ୍ତମାନ ଖାଦ୍ୟ ଗ୍ରହଣ କରାହେଉଛି।